କୁଣ୍ଡଳ। ନଦିଆ ନବଦ୍ୱୀପର ତୁଣ୍ଡେ ତାର ଘର। ସହଜ ନାମକ ଗୋଟିଏ କୁଣ୍ଡଳ ବା ରାକ୍ଷସ ଗୋଟିଏ ନଦିଆ ନବଦ୍ୱୀପରେ ବାସ କରୁଥିଲା। ତାରି ଅଂଶରେ ଗୋପାଳ ନାମକ ଜଣେ ହରିଭକ୍ତ ଜନ୍ମଗ୍ରହଣ କରିଥିଲେ। ଦିନେ ଚୈତନ୍ୟ ତାକୁ ଡାକି ଆଜ୍ଞା ଦେଲେ। ସେ ଗୋପାଳ ନାମକ କୃଷ୍ଣ ଭକ୍ତକୁ ଡାକିଲେ, ତାକୁ କହିଲେ, ଗୋଟେ ମୁଣ୍ଡ କାହାଣୀ ନିର୍ମାଣ କରିବା। ଆଜ୍ଞା, ସେ ଗୋପାଳ କଣ କଲା? ମହାଶୂନ୍ୟକୁ ଯାଇକି ତିନି ମୁଠା ମାଟି ଆଣିଲା। ବାବା, ଆପଣ ତ ପୂର୍ଣ୍ଣ କଳାକାର, ଆମେ ବା କଣ?